ସୁନ୍ଦରୀ।
ବୀର।
ପିତା ସତ୍ୟ ପାଲି ଆମ୍ଭେ ବନକୁ ଆସିଛୁ ସୁନ୍ଦରୀ।
ବୀର।
ହଁ ସୁନ୍ଦରୀ।
ଏ କଣ କହୁଛ?
ସେଥିପାଇଁ ମସ୍ତକରେ ଜଟାଭାର, କାନ୍ଧରେ ଧନୁଶର, ଦେହରେ କଷାୟ ବସ୍ତ୍ର ପରିଧାନ କରିଛୁ ସୁନ୍ଦରୀ।
ହଁ, ବୀର,
ହେ ସୁନ୍ଦରୀ।
ବୀର।
ଅଯୋଧ୍ୟାର ପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ?
କାହିଁକି ନୁହେଁ ଲକ୍ଷ୍ମଣ?
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ପାଟ ପୀତାମ୍ବରୀ?
ହଁ ସୁନ୍ଦରୀ।
ହେଲେ ଏଇ କଷା ବସ୍ତ୍ରଟା?
ଆଉ ଏ ବସ୍ତ୍ର ମଧ୍ୟରେ କଣ ପାଇବୁ ସୁନ୍ଦରୀ?
ବୀର।
ଏହି କଷାୟ ବସ୍ତ୍ରକୁ ପରିଧାନ କରି
ହଁ,
କେମନ୍ତେ 14 ବର୍ଷ କାଳ ସରିବ, ସେହି ଦିନକୁ ଅପେକ୍ଷା ଅଛି ସୁନ୍ଦରୀ।
ବୀର।
ହଁ ସୁନ୍ଦରୀ।
ଏ କଣ କହୁଛ?
ହେ ସୁନ୍ଦରୀ।
ବୀର।
ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ହଁ, କାହିଁକି ବୀର?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଲକ୍ଷ୍ମଣ!
ଉର୍ମିଳା ପରେ ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି?
କାହିଁକି ନୁହେଁ ଲକ୍ଷ୍ମଣ?
ନା ସୁନ୍ଦରୀ, ନା।
ମତେ ମନା କରନି।
ହେ ସୁନ୍ଦରୀ।
ମୋ ପାଖକୁ ଚାଲି ଆସ ବୀର।
ହେ ବନସ୍ତ ମଧ୍ୟକୁ ଆସିଛି ଭାଇ ଭାଉଜଙ୍କ ସେବା ନିମନ୍ତେ।
ନା।
ତତେ ପତ୍ନୀ କରି ରଖିଲେ କି ସୁଖ ଲାଭ ପାଇବି?
କାହିଁକି ମନା କରୁଛ ବୀର?
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ବୀର, କୁହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ
ବୀର,
ବୋଲନ୍ତି ବଚନ।
ବୀର, ମତେ ମନା କରନି।
ଶ୍ରୀରାମଚନ୍ଦ୍ରଙ୍କର
ହରି
ବୀଣା ଦାସ ଜନ।
ମୋ ପାଖକୁ ଆସ।
ନା ସୁନ୍ଦରୀ, ନା। ଦାସର ଭାରିଜା କେନେ ହୋଇବୁ ତୁ ଦାସୀ।
ବୀର,
ହେ ସୁନ୍ଦରୀ, ହେ ତୋହର ମନକୁ ବି ଜାନ ଶୁଭ୍ର କେଶୀ।
ଲକ୍ଷ୍ମଣ,
ହେ ସୁନ୍ଦରୀ, ଚାଲିଯା। ବୁଝିଲୁ ସୁନ୍ଦରୀ?
ବୀର।
ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ ସୁନ୍ଦରୀ?
କାହିଁକି ନୁହେଁ ଲକ୍ଷ୍ମଣ?
ହେ ସୁନ୍ଦରୀ।
ବୀର।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ହଁ, ଦେଖ। ରୂପ ଯୌବନକୁ ଦେଖ ଲକ୍ଷ୍ମଣ।
ତୋହର ରୂପକୁ ମୁଁ ଗନୁ ଭାଜନ ସେ ଭାଜନ।
ମୋ ପାଖକୁ ଚାଲି ଆସ।
ହେ ସୁନ୍ଦରୀ, ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
ନା।
ହେ ସୁନ୍ଦରୀ, ଚାଲିଯା।
ବୀର, ନା, ମୁଁ ଯିବିନି।
କରପତ୍ର ଯୋଡ଼ି କହେ ସଦାଶିବ ବଶ। ହେ ସୁନ୍ଦରୀ,
ଆସ ବୀର।
ଚାଲିଯା।
ନା। ବୀର, ମତେ କାହିଁକି ମନା କରୁଛ?
ହେ ସୁନ୍ଦରୀ, ପ୍ରଭୁ ସିନା ବଳିଆର କୌଶଳ ନରେଶ, ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ।
ବୀର,
ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ।
କାହିଁକି ବୀର?
ଚାଲିଯାଅ ସେହି ପ୍ରଭୁ ଶ୍ରୀରାମଙ୍କ ପାଶ।
ହେଲେ ତୁମକୁ ମୋ ପତି ରୂପରେ ଗ୍ରହଣ କରିବା ପାଇଁ ମୁଁ ତୁମ ପାଖକୁ ଚାଲି ଆସିଛି ବୀର।
ହେ ସୁନ୍ଦରୀ, ନା ସୁନ୍ଦରୀ, ନା।
ମତେ ମନା ନ କରି ମୋ ପାଖକୁ ଚାଲି ଆସ। ସତରେ ତୁମର ଏଇ ରୂପ ଯୌବନ ଦେଖିଲା ପରଠୁ ମତେ କାହିଁ ଭଲ ଲାଗୁନି ବୀର।
ହେ ସୁନ୍ଦରୀ,
ଆସ, ଆସ।
ତୋ ପ୍ରେମକୁ ନାହିଁ ଦରକାର।
ଲକ୍ଷ୍ମଣ।
ହଁ ସୁନ୍ଦରୀ।
ଏ କଣ କହୁଛ?
ତୋ ପ୍ରେମକୁ ନାହିଁ ଦରକାର, ଚାଲି ଯା ଶ୍ରୀରାମ ଛାମୁର ଓ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁର। ହେ ସୁନ୍ଦରୀ। ଯେତେ ମନା କଲି ନ ମାନିଲୁ ତୁହି, ଯେତେ ମନା କଲି ନ ମାନିଲୁ ତୁହି, ନ କରିବି ତତେ ମୋର, ଚାଲି ଯା ଶ୍ରୀରାମ ଛାମୁର ଗୋ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁର। ହେ ସୁନ୍ଦରୀ, ଚାଲି ଯା। ବୁଝିଲୁ ସୁନ୍ଦରୀ?
ବୀର।
ଆଉ କାଳ ବିଳମ୍ବ ନ କରି ଚାଲି ଯା ସୁନ୍ଦରୀ, ଚାଲି ଯା।
ଲକ୍ଷ୍ମଣ।
ହେ ସୁନ୍ଦରୀ।
ଏତେ ବୁଝାଇଲା ପରେ ବି, ଏତେ କହିଲା ପରେ ବି ତୁମ୍ଭେ କଣ ମୋ କଥା ରାଜି ନୁହଁ?
ହେ ସୁନ୍ଦରୀ।
ଠିକ ଅଛି ଲକ୍ଷ୍ମଣ, ତୁମ୍ଭେ ଯଦି ମୋ କଥା ରାଜି ନୁହଁ, ତାହେଲେ ମୁଁ ସେହି ରାମଚନ୍ଦ୍ର ପାଖକୁ ଫେରି ଯାଉଛି।
ହେ ସୁନ୍ଦରୀ।
ଆଉ ମନେ ରଖ, ତୁମ୍ଭର ସବୁ କଥା ମୁଁ ଗୋଟି ଗୋଟି କରି କହିବି, ଛାଡ଼ିବିନି, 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 ଛାଡ଼ିବିନି। ତୁମ୍ଭର ସବୁ କଥା
ହେ ସୁନ୍ଦରୀ,
ମୁଁ ଗୋଟି ଗୋଟି କରି କହିବି। ଯାଉଛି, ଯାଉଛି, ଯାଉଛି। ଏହା ଶୁଣି ସୂର୍ପଣଖା ଗଲା ତା ଘରେ।
ହେ ସୁନ୍ଦରୀ।
କର ଦେବୀ।
ନା ବୀର।
ଶାନ୍ତ।
ନା।
ଗୋ କଥା ମାନ ରାଜକୁମାରୀ।
ନା ବୀର।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନବଳମତି, ଗୋ କଥା ମାନ ରାଜକୁମାରୀ।
ବୀର, ନା, ମତେ ଆଉ ସନ୍ତାନ ଦିଅନି, ଛାଡ଼ିଦିଅ।
ସୀତା ମୋର ଜୀବନ ଧନ,
ଇଏ
ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ।
ବୀର, ନା, ମତେ ତୁମ୍ଭେ ମନା କରୁଛ?
ତୁ ଯୋଉ ଅଭିଳାଷ ନେଇ ଆମ ନିକଟକୁ ଆସିଥିଲୁ, ତାହା କେବେ ସୁଦ୍ଧା ପୂରଣ ହବନି ଦେବୀ। ଚାଲିଯା, ଅତି ଶୀଘ୍ର ଏଠୁ ଚାଲିଯା।
ନା, ମୁଁ ଯିବି।
ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା। ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା, ମୋହି ବନଚାରୀ ତୁ ରାଜକୁମାରୀ, ମୋହି ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ।
ହଁ ବୀର, ନା, ତତେ ଖାଲି ମନା କରିଦିଏ ମାନେ।
ଆଗନାରେ ଯାଅ ଫେରି ଅନ୍ୟ ବନସ୍ତରେ,
ନା
ପ୍ରେମ ଭିକ୍ଷା କର ଯାଇ ଅନ୍ୟ କାହାଠାରେ। ଚାଲିଯାଅ, ଅତି ଶୀଘ୍ର ଚାଲିଯାଅ।
ବୀର,
ଏଇଠି ତୋର ଅଭିଳାଷ କେବେ ସୁଦ୍ଧା ଫଳପ୍ରଦ ହବନି।
ଏ କଣ କହୁଛ? ତାହେଲେ ମୋ କଥାରେ କଣ ତୁମେ ରାଜି ନୁହଁ?
ନା ଦେବୀ, ନା, ନା ଦେବୀ, ନା।
ବୀର, ଏଡ଼େ ଯଶ ଛାଡ଼ି ରାମ କରୁଆ କାରଣ, ସୀତାଙ୍କୁ ଖାଇଲେ ଦୋଷ ଥିବ ବଡ଼ ପଣ।
ସ୍ତବ୍ଧ ହନୁମତି।
ଏତେ ବୁଝାଇଲା ପରେ ବି ତୁମ କଥା ରାଜି ହେଲୁନି, ରାଜି ହେଲୁନି। ଏ ରାମ, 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 ଏତେ ବେଳ ହେଲା, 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 ମୁଁ ତତେ ଭଲରେ ବୁଝାଉଥିଲି, ହେଲେ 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 ତୁମ କଥା ମାନିଲୁନି, ମାନିଲୁନି, ମାନିଲୁନି। ନା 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 ନା। ରାମ, ଏ ଯାଏ ମୋର ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ତୁ ମୋ କଥା ମାନିଲୁନି। ନା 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 ନା। ଏଇ ରାମ, ସାମାନ୍ୟ ଗୋଟେ ସ୍ତ୍ରୀ, ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ତୁ ଆଜି ମତେ ମନା କରିଛୁ। ଯୋଉ ସୁନ୍ଦରୀ ପାଇଁ ଏତେ ଗର୍ବ କରୁଛୁ, ସେଇ ସୁନ୍ଦରୀକୁ କଞ୍ଚା କଞ୍ଚା ଖାଇବି। ତାରି ରକ୍ତରେ, ତାରି ରକ୍ତରେ ମୋର କେଶ ପଖାଳିବି। ଏଇ ରାମ, ନା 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 ନା। ନିଜ ରୂପ ଧରି। ରାମ, ଦେଖ ମୋର ଅସଲି ରୂପ। ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ମତେ ଆଜି ତୁ ମନା କରିଦେଲୁ। ଯୋଉ ସୁନ୍ଦରୀ ପାଇଁ ଏତେ ଗର୍ବ କରୁଛୁ, ସେଇ ସୁନ୍ଦରୀକୁ କଞ୍ଚା କଞ୍ଚା ଖାଇବି। ତାରି ରକ୍ତରେ, ତାରି ରକ୍ତରେ ମୋର କେଶ ପଖାଳିବି। ଆଜି ମୋ ଠାରୁ ତତେ କେହି ବଞ୍ଚାଇ ପାରିବେନି। ସମ୍ଭାଳ ତୋ ସ୍ତ୍ରୀକୁ ଏବେ, ସମ୍ଭାଳ। ଜାନକୀଙ୍କ ଉପରକୁ।
ଭାଇ।
ଆଜ୍ଞା ଦିଅ ଭାଇ, ହେଇକ୍ଷଣି ରାକ୍ଷସୀ କି ମାରି ପକାଇ।
ନା ଭ୍ରାତା ନା, କ୍ରୋଧ ଶାନ୍ତ କର ଲକ୍ଷ୍ମଣ।
ଭାଇ।
କ୍ରୋଧ ଶାନ୍ତ କର ଭାଇ।
ବାପୁରେ ଲକ୍ଷ୍ମଣ,
ମାତା।
ଏଇ ରାକ୍ଷସୀକୁ ଛାଡ଼ି ଦିଅ ଲକ୍ଷ୍ମଣ। ସ୍ତ୍ରୀ ବଧ କରନା। ସ୍ୱାମୀ, କହ ସ୍ୱାମୀ, ଏଇ ରାକ୍ଷସୀକୁ ଛାଡ଼ିଦେବେ?
ଭ୍ରାତା ଲକ୍ଷ୍ମଣ,
ଭାଇ।
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ଛାଡ଼ିଦିଅ ଲକ୍ଷ୍ମଣ, ଏ ରାକ୍ଷସୀକୁ ଛାଡ଼ିଦିଅ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେ।
ନାଇଁ ରେ ଲକ୍ଷ୍ମଣ। ସ୍ୱାମୀ, କହ ସ୍ୱାମୀ।
ଭ୍ରାତା, କ୍ରୋଧ ଶାନ୍ତ କର ଲକ୍ଷ୍ମଣ। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ।
ହଁ ରେ ଲକ୍ଷ୍ମଣ, ଛାଡ଼ିଦେ ଲକ୍ଷ୍ମଣ।
ନାରୀ ନାଶ କର ନାହିଁ, ସ୍ତ୍ରୀ ବଧ ହେବ।
ଛାଡ଼ିଦିଅ ଲକ୍ଷ୍ମଣ।
ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ। ଭ୍ରାତା ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ ଭ୍ରାତା, ତାକୁ ଏହି କ୍ଷଣି ଛାଡ଼ିଦିଅ।
ଭାଇ। ଯଥା ଆଜ୍ଞା।